ଆଗ ବୁଝିଲେ କି? ଘେରେଇକି ତାକୁ ଦେଖିବା, ବାଡ଼ିଆ ବାଡ଼ି କରିକି ଯଦି ଜାଲ ପକେଇଦବା, ଯଦି ରହିଯିବ। ଦରାଣ୍ଡି ତ ଗୋଡ଼ ପାଇ। ମୁଁ ବା ସେଇ ରୁହ ଟିକେ ରୁହ। ଏଇଟା କ'ଣ ଗାଣ୍ଡି ମୁଣ୍ଡ କୋଉଠି କେମିତି ଧରିଲ ଯେ? ରୁହ ଟିକେ ବାପା।
ଏ ସେ ଲକିନା ପଳେଇ ଆଇଲା।
ଆସ୍ତେ ଆସ୍ତେ ନଉନ ଜାଲ, ଆସ୍ତେ ଆସ୍ତେ ନିଅ।
ବାପାଙ୍କୁ କଣ ସେ ବାଡ଼ି ଦିହରେ ବାଡ଼ି ଦେ।
ଜାଲ ଏକରେ।
ଲାଇଲେ ତ ଭଲ ହବ। ଏଇ ଗଲା, ତମ ପଛରେ ଗଲା, ତମ ପଛରେ ଗଲା ଭାରି।
ଇଏ ଧରି ଜାଣିନାହାନ୍ତି, ଏ ଧରି ଜାଣିନାହାନ୍ତି।
ହଁ, ପକା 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 ପକା। ହଁ, ପକା। ଗୋଡ଼ ଟିକେ ମାଇଲ, ଗୋଡ଼ ଟିକେ ମାଇଲ, ଗୋଡ଼ି ଗୋଡ଼ି କରେ।
କମ।
ହାଏ ଫ୍ରେଣ୍ଡସ୍, ନମସ୍କାର। ବାପି କୁପେଡ଼ା ବ୍ଲଗ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ତ ବହୁତ ଭଲରେ ଅଛୁ। ଆଜି ହେଲା ବୁଧବାର। ଆଜି ଗାଡ଼ିଆରୁ ମାଛ ଧରା ଚାଲିଛି। ଭାତ ତ ବସି ସାରିଲାଣି, ଟାଇମ୍ ଆସି 8:30 ହେଇଗଲାଣି। ଆଉ ଖରା ତ ବହୁତ ଜୋରରେ। ମାଛ ଧରା ସରିଲା ପରେ ରୋଷେଇଟା ସାରିଦେବୁ। ତାପରେ ଆଜି ସାଇନାଙ୍କ ସ୍କୁଲରେ ଫଙ୍କସନ୍ ଅଛି, 5ଟାରେ ସ୍କୁଲକୁ ଯିବାକୁ ପଡ଼ିବ। ଆଉ ସାଇନା ତ ପୁରା ଡ୍ୟାନ୍ସ ପ୍ରାକ୍ଟିସ୍ରେ ଲାଗିଛି। ସ୍କୁଲ ଗଲେ ଦେଖିବେ ସାଇନାଙ୍କ ସ୍କୁଲ ଫଙ୍କସନ୍ କେମିତି ସାଇନା ପରଫର୍ମ କରୁଛି। ଚାଲନ୍ତୁ, ଆଜିର ଭିଡ଼ିଓକୁ ଆରମ୍ଭ କରିବା, ଦେଖିବା ଆଜି କ'ଣ ସବୁ କେମିତି କାମ ରହୁଛି। ଦୟାକରି ଭିଡ଼ିଓକୁ ଶେଷ ଯାଏ ଦେଖିବେ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିବେ। ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଷ୍ଟାର୍ଟ କରିବା ଭିଡ଼ିଓ। ମୁଁ କୋଉଠି କହିଛି?
କହିଲା ଶଳା ଗମ୍ଭୀର, ଶଳା 15 ଦିନ ହେଲା ଖାଲି ଡାଲମା କରୁଛନ୍ତି ଯେ ପୁଣି ଡାଲମାକୁ ଭଲ ପାଉଛନ୍ତି। ଇଏ ଜାଗୁ।
କହୁଛି।
ହଁ, 15 ଦିନ ହେଲା ଖାଲି ଡାଲମା ଚଲେଇଛନ୍ତି ଗୋଟେ। ଆରେ ସେଇ ଆଉ ଟିକେ ଆଗକୁ।
ଭାଗ୍ୟା।
ଇ ବାପ!
ଇ ବାପ, ଇ ବାପ!
ଇଏ ବାପ!
ସେ ଭାକୁର ଗୁରା ଛାଡ଼ିଦିଅ, ଛୋଟ ଛୋଟ ଭାକୁର ଗୁରା।
ଏ ବୋଟ କିଏ ଧରିଥିଲା?
ଗମ୍ଭୀର, ସେଟା ପଳେଇବ ମାନେ ପୁରା ପାଗଳ କରିଦେବ, ଜାଣିଛନ୍ତି?
ଏଇଟା।
ସେମିତି ତିନିଟା ହେଇଗଲା କାମ। ଆଉ ଗୋଟେ ଧରିବା ବୋଉ ନା ହେଇଯିବ? ସେଇଥିରୁ ଭାଇ ଦିଟା ରଖିଦେଲେ ବି ହେଇଯିବ। ହଁ।
ଏ ବଡ଼ ଦିଟା ରଖିଛନ୍ତି।
ସେ ଭାକୁର ଛାଡ଼ିବା କଥା ନୁହଁ ଆକ୍ଚୁଆଲି। ସେ ରଖିଦିଅ ସେ ଦିଟା। ହଁ, ଛାଡ଼, ରଖ ତାକୁ, ରଖ ସେଇଟା ରଖ। ସେ ଗୁଣ୍ଡ ଗୁରା ପକାଅ, ବଡ଼ ବଡ଼ ବାଛି ଦିଟା ରଖିଦିଅ।
ଆଉ ଛୋଟ ଗୁରା ଫୋପାଡ଼ି।
ଏରାକୁ ଭାକୁର ବି ବେକାର ଛାଡ଼ିକି ଲାଭ କିଛି ନାହିଁ।
ସେ କାଟୁଥାନ୍ତୁ।
ବଡ଼ ମୁଣ୍ଡ।
ସେ କାଟୁଥାନ୍ତୁ, କାଟ।
ଆଣୁନୁ।
ପାଣି।
ପନିକି ଆଣ, ପାଣି ଆଣ।
ଇଏ ବାପ!
ପନିକି ଆଣ।
ଇଏ ବାପ, ଏଇଠି ଗାଡ଼ିଆ କୂଳରେ କଟା ହେଇଗଲା ରେ ବାପ। ଇଏ ବାପ, ଇଏ ବାପ, ଇଏ ବାପ! ବଡ଼ ମାଛ କାଟିଆ ନା ଛୋଟ ମାଛ କାଟିଆ? ଇଏ ବାପ ରେ, ହେଇ ଶଳା ଖାଲି ମଞ୍ଜିରେ ଭାଇ ଜାଗୁ କହୁଛି ତେରେ ଜାଗୁ ଏଇଆ। ହଁ।
ହଁ ବା।
ଆଉ ଜାଗୁ କହିଛି, ଆଉ ଜାଗୁ କହିଛି ତାହେଲେ ଆଉ।
ମୁଁ ଦେଖି ଧରି ଏଠି ଛୋଟିଆଟା।
ଶଳା ମଞ୍ଜି ସବୁଥିରେ ରେ ଭାଇ, ବୁଝିଲ?
ଇଏ ବାପ!
ଇଏ ମାନେ
ଫାଶୀ।
ଚଲ। ଇଏ ବାପ, ଜାଗୁ ଖାଲି କହୁଛି ଇଏ ବାପ।
ମାମୁଁ ଆଇଲେ ପୁଣି ଧରି ପକେଇଲେ ନା ମାମୁଁ?
ମୁଁ ଯାହା କହୁଥିଲି ସେଇ ଆଇଡ଼ିଆ କରିଥିଲେ ସେ କେତେବେଳୁ ଯାଆନ୍ତେଣି। କଲେ ଯେ ଲାଷ୍ଟକୁ କଲେ ସେଇଠି ସେମିତି ରଖ।
ଗମ୍ଭୀର ତାକୁ ବାଛି ବାଛି 2 ଘଣ୍ଟା ହେଇଯିବ।
କଣ ଅଳିଆ ପଶୁ।
ଯାହା ହଉ ରାଉତ ବାବୁ ତ ଗୋଟେ ଜାଲ ଧରି ପଳେଇ ଆଇଲେ, ହେଇଗଲା ଦୁଇଟା। ନହେଲେ ଆସିନାହାନ୍ତି ହେଇଥାନ୍ତା ବି। ଆଉ ଟାଇମ୍ ଡେରି ହେଇଗଲେ, ନହେଲେ ଆଉ ଦୁଇଟା ଧରିଥିଲେ ହେଇଥାନ୍ତା। ବେପାର ଟାଇମ୍ ପୁରା କ୍ରସ୍ କରିଗଲି। ଗୋଟେ ମାଲଟା କିଏ ନେବ, କ'ଣ କରିବ, ସେଟିଂ ହେଇନି।
ଗୋଟେ ବାଲି କଣ କୁଣ୍ଡୁକୁ।
ଓହୋ।
ଆଣ ବା, ସେ ଧୋଇ ଦେଲା ଚିକ୍ ଚିକ୍ କରିଦେଲେ।
ମୁଣ୍ଡ ଦେହରେ ପକେଇ ଦଉଛି।
ନା ନା, ତୁ ଆଣ, ସେଇଟା ଆଣ।
ଏ ଜାଗା ରେକର୍ଡ଼ିଂ କରିଦେଲା, ଭୁବନେଶ୍ୱର ପଠେଇଦେବ।
ତୁ ସାଙ୍ଗେ ସାଙ୍ଗେ ଭୁବନେଶ୍ୱର ପଠେଇବୁ?
ଏ ସାଙ୍ଗେ ସାଙ୍ଗେ।
ଡେରି କରିବୁନି?
ନା।
ସାଙ୍ଗେ ସାଙ୍ଗେ।
ତୋ ବୋଉ ପାଖକୁ?
ହଁ।
ପଠେଇଲା ତ ଆଉ ସେ ଆଉ ବାଟରେ ହେଇଯିବନି, ନଖରା ସବୁ।
କହିଦେବୁ। ନଖରା ହେଇଗଲେ ଯାକ ସତରେ?
ନା, ଏତେ ବାଟ ଯାଇନି।
ଏ ସିଏ।
ଏଇଟା ଟିକେ କରିଦେ, ଧୋଇକି ପାଣି ପକେଇଦେ। ଏ ହେ, କି ମଞ୍ଜି ଲୋ ବୋଉ, କି ମଞ୍ଜି!
ମଞ୍ଜି ପାଇଁ ତାଟିଆ ଗୋଟେ ଆଣେ ମାଉସୀ, ତାଟିଆ।
ମଞ୍ଜି କି ଖାଇବ?
ଲକ୍ଷଣ ହେଲା ଏଇଆ। ଆଉ ଗୋଟେ କାମ କଲେ ହବ, ସେ ଯୋଉ ଜାଲର ଗୋଡ଼ି ନେଇଗଲେ, ସେ ତାଟିଆଟାକୁ ଆଉ ଥରେ ଗୋଡ଼ି ପୁରେଇ ଦେବ, ଆଉ ମାଛ ପଶି ପାରିବନି।
ଏବେ ତୁ କୁଆଡ଼େ କାଲି ଚୁମାକୁ ଚୁମା ମାଉସୀ କହିଲୁ?
ହୁଁ।
ଚୁମା କହିଲୁ ଚୁମା ମାଉସୀ?
କେତେବେଳେ?
କାଲି ୟାକୁ ଗୋଲ ପିସ୍ କରିବା ନା ପେଟି ବାହାର କରିବା?
ପେଟି ବାହାର କରିଦିଅ।
ସବୁ ଗୋଲ ଗୋଲ।
ଓହୋ, ଧୈର୍ଯ୍ୟ ଧର।
2, 3, ଏଇଟା ଗୋଟା ପକେଇ ଦଉଛି। ଏଇଟା ଗୋଟା ପକେଇ ଦଉଛି। ଏଇଟା ଟିକେ ବଡ଼ ପିସ୍ ହେଇଗଲା, ମୁଁ ଜାଣିପାରିଲି। ବାପା ମାଛ ଖାଇବେ? ତମେ ଯେତେ ବଞ୍ଚିଲା ମାଛ ଆଣିବ, ସେ କ'ଣ ଖାଇବେ କି?
ଏ କାଳୁ ବାହାରକୁ ବର୍ଷକ ଆଗରୁ ମାଛ ଛାତ ପୁରା ଜାମ୍ ପଡ଼ିଛି ହେଲା, କାଟେଇକି ବାହାରକୁ ଧରା ହବ ତାର।
ସବୁ ଗୋଟା ଖାଏ?
ଖାଲି ଗୋଟା ଖାଏ। ପତ୍ର ବନ୍ଧିଆ ଖାଆନ୍ତି କେତେ ଖାଆନ୍ତି।
ସେ ତ କହୁଛି ଏଠି ବାହାର କରିବ ଆଉ ଏଠି ଆଉ।
ଏଠି ହେଲେ ପତ୍ର ବନ୍ଧିଆ ଆସିବେନି?
ନା।
ଆଁ?
ପଥର ବନ୍ଧିଆ ନାହିଁ। ଯାକୁ ଯାହା କହିବ, ଯାକୁ ପଥର ବନ୍ଧିଆ ଗୋଟେ କିଏ କ'ଣ ଏଠି ହେଲେ?
କାଇଁ ଅଛି?
ଆସିବେନି ଗୋଟେ।
ଡୋଳା।
କହିବି।
ଇଏ କୋଉ ମାଛ ମାମୁଁ?
କିଏ?
ଏଇ।
ଏଇଟା ମୀର।
ମୀର।
ମିରକାଳି।
ମାଇଁ, ବାଗେଇକି ଧୁଅ, ମୀରକୁ ଧଉଛ। ବାଗେଇକି ଧୁଅ, ମୀରକୁ ଧଉଛ। ମାଛ ବା। ହଁ, ମାଛଟା ବା।
ବହୁତ କାମ ଅଛି ତା ଦେହରେ। ଖାଉ, ତମେ ଆସ ଗାଧେଇବ। କଣି ସବୁ ଥାଉ, ଆସ ତମେ।
ପିଆଜ ଅଦା ମୁଁ ପନିକି ସାଡ଼େ ନେଇ ଏମିତି ମାଛ କାଟିବାକୁ ମୁଁ ଆଡ଼େ ଧୋଉଛି ବା। ମାଛ ଖାଇବେ ବୋଲି ଦେଖନ୍ତୁ, ଖରାରେ ଗୋଟେ ଲୋକ ବସି ଧୋଉଛି। କେଇ ପିସ୍ ମାଛ ମୁଁ ଖାଇବି 160।
ହଁ, ଚାରିଟା ପଇଲି।
ଆଜି ଜାଗୁ ସବୁ ଯାକ ମାଛ ଖାଇବ ଆଉ ଯାହା ଖାଇବୁ ଟି?
ନା ନା।
ଆଜି ମାଛ କାହିଁ ଧରା ହେଇଛି କହୁନୁ?
ସିଏ ବା ଆଉଛନ୍ତି କିଏ? ମିଲି ମାଉସୀ।
ମିଲି ମାଉସୀ ମାଛ ଖାଇବ?
ମିଲି ମାଉସୀ ତା ଜୋଇଁ ମଉସା।
ଦିନ ପାଇଁ ରାତି ପାଇଁ ଧରିଦେଇଛନ୍ତି, ରାତିରେ ଫଙ୍କସନ୍।
ହଁ ହଁ।
ତମେ ଖାଇବ? ଆମେ ଚାଲିଲୁ, ଟାଟା।
ଟାଟା। ମାଇଁ ଖାଇବେ, ଆଉ ଯିଏ ରହିବେ ସେ ଇତ୍ୟାଦି ଇତ୍ୟାଦି ରାତି ଖାଇବେ ଆଉ, ବୁଝିଲ? ଆମର ଆଜି ଅରୁଆ ଯୋଗ ଅଛି। ଆଇଁଷ ବାରିରେ ଆଜି ଅରୁଆ ଯୋଗ। କ'ଣ ଆଉ କରେ ଆଁ?
ଖାଲି ଚିକେନ ଟିକେ କରିଥାନ୍ତେ।
କଣ କହୁଛ ମା? ଚିକେନ ମାଇପେ ଖାଇବେନି ତ।
ମାଇପଙ୍କର କ'ଣ କି?
ମାଇପେ କିଏ ଖାଉନାହାନ୍ତି, କିଏ ଖାଉଛନ୍ତି, ବ୍ରତ, ସେଇଥିପାଇଁ ସାଧା ସାଧା ସବୁଆଡ଼ିଆ ପାଇବ, ବୁଝିଲ?
ହଁ।
ଅରୁଆ ଭାତ, ଡାଲମା।
ମାମୁଁ ଆଜି ମାଛ ଧରିକି ପାଗଳ ହେଇଯାଇଛନ୍ତି।
କାହିଁକି?
ଗମ୍ଭୀର ମୁଁ ଶୋଧିଲେ।
କାହିଁକି?
ଗମ୍ଭୀର ମୁଁ ଧରି ପାଇଲେନି, ଗୋଟେ ମାଛ ଛାଡ଼ିଦେଲେ।
ଦୟାରେ ଛାଡ଼ି ଦେଇଥିବେ। ମାମୁଁ ଟିକେ ଦୟାଳୁ ତ, ସେଇଥିପାଇଁ। ମାମୁଁ ଦୟାଳୁ ନୁହଁ ଟିକେ?
ହୁଁ।
ସେଇ ଛାଡ଼ି ଦେଇଥିବେ। ଯଦି ତାଙ୍କ ସେ ମାଛ ଉପରେ ଦୟା ଆସିଥିବ, ସେ ଦୟା କରି ଛାଡ଼ି ଦେଇଥିବେ। ଏ ଲାଞ୍ଜଟା ଆଜି ଯାଇ ଖାଇବେ।
ନା।
କେଇଟା ମାଛ ଇଏ?
ଆହୁରି କଟା ହଉଛି ଚାରିଟା।
1, 2, 3, 4।
ଯାଉଛି। ମାମୁଁ ମାଇଁ କାଟି ଛଡ଼ଉଛନ୍ତି।
ଏ ଜାଗୁ।
ଆଜ୍ଞା।
ଟାଇମ୍ ତତେ କେତେବେଳେ ପଚାରିଲେ?
ଟାଇମ୍ ପା ମୁଁ କହିଲି 9:22, 9:40।
ଆଁ?
9:40। ହୁଁ।
ଖରା କେତେ ଜୋର ହଉଛି ଦେଖୁଛ ଟି?
ମୁଁ ଧୋଇଛି ହେଲି କହ, ଟେନସନ୍ ଫ୍ରି। ଆଉ ସାଢ଼େ ଏକାଥରେ ଧୋଇକି ଦେଇଛି, ଟିକେ ଟିକେ ଖାଲି ହାତ ମାଇଲେ କୋଉଠି ମାଇଲେ, ନହେଲେ ନାହିଁ। ଆଉ
କେତେ ମାଛ ନେଇ ଦେଖୁଛ ନା ନାଇଁ? ତାପରେ ପୁଣି କାଟି ଯୋଉଠି ଲାଗିଛି ଟିକେ ଟିକେ ଛଡ଼େଇବାକୁ ପଡ଼ିବନି? ସେଇଠି କାଟି ଲାଗିଛି।
ନାଞ୍ଜରେ ନାଞ୍ଜରେ ସବୁ ଅଛି।
ଗମ୍ଭୀର ଆଗ ମାଛ ଭଜା ପଖାଳ ଦେ।
ହଁ, ମୋ ଭାଇଙ୍କ ପାଇଁ ରଖିଛି।
ମୁଁ
ନନା କହୁଛନ୍ତି ପଳେଇବେ।
ମୁଁ ପଳେଇବେ।
ନା ନା, ଖାଇକି ଯିବ।
ନା।
ନା, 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 ଖାଇଦେଇକି ଯାଅ।
ତମେ ଆଗ ତମେ ଆଗ ଖାଇଦିଅ, ତାପରେ ତମେ
ଆଇଲେ ତରକାରୀ ଭାତ ଖାଇବ।
ପଖାଳ ମାଛ ଭଜା ଆଗେ ଖାଇଦେଇକି ଯାଅ, ତାପରେ ହଁ, ଖାଉନ ତମେ ଦାନ୍ତ
ମୁଁ ଦାନ୍ତ ପତ୍ର ଘଷିନି ମୁଁ।
ଦାନ୍ତ ତ ଏଇଠି ଘଷ ତମେ ଆଉ
ଦାନ୍ତ ଘଷ। ଏ ଦେଲୁ ତୁ ଜାଗୁ, ତେଲ ଟିକେ ଗମ୍ଭୀରା ମୁଁ।
ତେଲ ଯାଇକି ସେଠି ମାଉଁସ ମିଳେ।
ମାମୁଁ, ବାପାଙ୍କ ଲୁଙ୍ଗି ଆଣିଦେ, ମୁଁ ଟିକେ ରହ। ଜୟ ଶ୍ରୀରାମ। ଗାଧେଇ ପଡ଼ା। ଗାଧେଇ ପଡ଼ା।